ନୂଆପଡ଼ା ଥାନା ଅନ୍ତର୍ଗତ ଦଲିମୁଣ୍ଡା ଗାଁରେ ବିଲାସ ବିଶ୍ୱକର୍ମା ଭାଲୁ କାମୁଡ଼ାରେ ଗୁରୁତର ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସନ୍ଧ୍ୟାରେ ଚାଷ ଜମିକୁ ଯାଇଥିବା ବେଳେ ଭାଲୁ କାମୁଡ଼ିଥିଲା। ଆରଡିସିଙ୍କୁ ଭେଟିଲା ଓକିଲ ସଂଘ। ନୂଆପଡ଼ା ଜିଲ୍ଲା ଓକିଲ ସଂଘ ସମ୍ପାଦକ ଅଶ୍ୱିନୀ ବାଗ, ଶ୍ୱେତରାମ ଦେବାଙ୍କରଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ଓକିଲ ଦକ୍ଷିଣାଞ୍ଚଳ ଆରଡିସି ପି ଆପାଙ୍ଗ ଆଓଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିତ ହେଲା ଆନ୍ତର୍ଜାତିକ ସୁରକ୍ଷିତ ଗର୍ଭପାତ ଦିବସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଚୌଧୁରୀ ଶୋଭାରାଣୀ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର ରଞ୍ଜନ ନାୟକ, ଡାକ୍ତର ବିଜୟ କୁମାର ପାଣିଗ୍ରାହୀ, ବିନୋଦ ବିହାରୀ ରଥ ପ୍ରମୁଖ ଯୋଗ ଦେଇଥିଲେ। ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତି କର୍ମକର୍ତ୍ତା ଭେଟିଲେ ଜିଲ୍ଲାପାଳଙ୍କୁ। ଆଜି ବୁଡ଼ି ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତିର କର୍ମକର୍ତ୍ତାମାନେ।